ଆଜିର ମୁଖ୍ୟ ଖବର। ଭଦ୍ରକ ସହରରେ ଘଟିଛି ଅଭାବନୀୟ ଘଟଣା। ଭଦ୍ରକ ସହରରେ କୁଆଁସଠାରେ ଭଡ଼ା ଘରେ ରହୁଥିବା ଜନୈକ ମହିଳାଙ୍କ ଘରେ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ସ୍ତ୍ରୀ। କିନ୍ତୁ ଅନ୍ୟ ମହିଳାଙ୍କ ସହ ଘରେ ରହୁଥିବା ଖବର ପାଇଥିଲେ ସ୍ତ୍ରୀ। ସନ୍ଧ୍ୟାବେଳୁ ଆସି ଟାଉନ ଥାନା ନିକଟ କୁଆଁସଠାରେ ଜଗି ରହିଥିଲେ। ସ୍ୱାମୀକୁ ଘରକୁ ଆସିବେ କି ନାହିଁ ପଚାରିବାରୁ ସେ ଯିବେ ନାହିଁ ବୋଲି କହିଥିଲେ। ପରେ କିନ୍ତୁ ଅନ୍ୟ ମହିଳାଙ୍କ ଘରକୁ ଯାଇଥିଲେ। ସ୍ତ୍ରୀ ସଙ୍ଗେ ସଙ୍ଗେ ଯାଇ ଘର ଭିତରକୁ ଯାଇଥିଲେ। ଦୀର୍ଘ ସମୟ ପରେ ସ୍ୱାମୀକୁ ଘୋଷାରି ଘୋଷାରି ବାହାରକୁ ଆଣିଥିଲେ। ମାଡ଼ ମାରିଥିଲେ। ତାଙ୍କୁ ଘର ଭିତରେ ମାଡ଼ ମାରିଥିବାକୁ ନେଇ ଅଭିଯୋଗ କଲେ। ପରେ ସ୍ଥାନୀୟ ଲୋକେ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଉଭୟଙ୍କୁ ଥାନାକୁ ଆଣିଥିଲେ। ପରେ ସ୍ତ୍ରୀ
ରୁହ ଟିକେ।
ଆମେ
ଆଉ ଥାନାକୁ ଫୋନ୍ କଲି, ଥାନା ଆସିଲେ ନେଇଯିବ କୌଣସି।